ହେବାଟା କନଫର୍ମ।
ସେଇ କଥା ପରା, ମୁଁ ହେଲେ ଯେତେବେଳେ ଏନି ଟାଇମ୍ ତାଙ୍କ କ୍ଲାସରେ ପ୍ରେଜେଣ୍ଟ।
ତାଙ୍କ କ୍ଲାସ୍ ଆଟେଣ୍ଡ ହେବାଟା ସିଏ ଆମ ସହିତ ବହୁତ କ୍ଲୋଜ୍।
ଆଟେଣ୍ଡ ହେବାଟା କନଫର୍ମ। ତାପରେ ସେ ଆମକୁ ପିକନିକରେ କ'ଣ କହିଲେ, ଗୋଟେ କାମ କର, ରୋଷେଇ ଚାଲିଛି, ଚାଲ, ସେ ମାନେ ଚିଲିକା କୂଳଟା ପାଖଟା ଅଛି, ଚାଲ ଯିବା, ଫରେନର ଆସୁଛନ୍ତି, ବୁଲାବୁଲି କରି ଆସିବା। ଆଉ ସେ ଯିବେ ମାନେ ଏମିତି କଥା ହେବେ, ଫରେନର ଯାହା ଡିଟୋ ସେପରି କଥା ହେବେ।
ମାନେ ଇଂଲିଶ ତ ବହୁତ ଭଲ।
ଇଂଲିଶ ପ୍ଲସ୍ ତାଙ୍କ କହିଲି ପରା, ଯେମିତି ମାନେ ଆମର ଜେନେରେସନ ପିଲାମାନଙ୍କୁ କେମିତି ମାନେ ତାଙ୍କେ ଟିଚିଂ ଦେବେ।
ସେ ମାନେ ସିଏ କଲେଜ ଆମର ଟିଚର ଥିଲେ ସିନା, ଟିଚର କମ୍ ଆମର ଫ୍ରେଣ୍ଡ ବହୁତ ଅଧିକ।
ବହୁତ।
ତାଙ୍କ ପାଖରେ ମୁଁ ସେ ସମୟରେ ଟ୍ୟୁସନ ବି ସେ ସମୟରେ ଟ୍ୟୁସନ।
ହଁ, ଆମେ ବି ଟ୍ୟୁସନ ଆମେ ବି ଟ୍ୟୁସନ କରୁ। ସେ ଆମର ଫ୍ରେଣ୍ଡ ବହୁତ ଥିଲେ, ମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଭଳିଆ ରହିବେ। ମସ୍ତି ଟାଇମରେ ମସ୍ତି କରିବେ, ଡ୍ୟାନ୍ସ ମଧ୍ୟ କରିବେ ଆମ ସହିତ।
ଆମେ ଟ୍ୟୁସନ କଲା ସମୟରେ
ଆମେ ଏଭଳି ବଣଭୋଜି, ଫରେଷ୍ଟ ଭୋଜି କରିବାକୁ ଯିବୁ, ବଣଭୋଜି କରିବାକୁ ଯିବୁ, ଆମ ସହିତ ଯିବେ, ଯାଇକିରି ଖାଇବେ, ଆମେ ସବୁ ଏକା ସାଙ୍ଗେ ବସିକି ଖାଇବୁ। ମାନେ ସେସବୁରେ କୌଣସି ଇଏ ନାହିଁ। ପାଠ ମଧ୍ୟ ପଢ଼େଇବେ ଆମକୁ ଷ୍ଟୁଡେଣ୍ଟ ଭଳିଆ।
ତମେ ଭାଇ ଜାଣିନଥିବ ତାଙ୍କର ଫାଷ୍ଟ ମିସେସ୍ ଇଏ ହେବାର।
ହଁ।
ଆମେ ଜଷ୍ଟ ଟ୍ୟୁସନ ପଢିଥିଲୁ, ସେ ସମୟରେ ଆଜ୍ଞା ତାଙ୍କର ମାନେ ଡେଥ୍ ହେଇଥିଲା।
ସେକେଣ୍ଡ ମ୍ୟାରେଜ।
ସେକେଣ୍ଡ ମ୍ୟାରେଜ କରିଥିଲେ ଭାଇ। ମାନେ ବିଶ୍ୱାସ କରିବେନି, ଆମେ ଯେତେବେଳେ ଦେଖିଦେଲେ ମାନେ ଏମିତି ମାନେ ଗୋଟେ ଝିଅ ପିଲା ଭଳି କାନ୍ଦିଲେ ଆଜ୍ଞା। ତେଣୁ ତାଙ୍କର 15 ଦିନ ପରେ ଆମେ ଯାଇକି ଦେଖା
ସିଏ ସିଏ ଆମର ଯେତେବେଳେ କଲେଜ ଫଙ୍କସନ୍ ଗୁଡ଼ା ହୁଏ, ସିଏ ଆମର ଲେକ୍ଚର ଦିଅନ୍ତି।
ସବୁ ଜାଗାରେ ଫଙ୍କସନରେ ବି
ଫଙ୍କସନରେ ଲେକ୍ଚର ଦେବେ। ତାପରେ ମଝିରେ ଆମର ଏଡ୍ସ ପାଇଁ ଗୋଟେ ପ୍ରୋଗ୍ରାମ ହେଇଥିଲା।
ହଁ, ସେଟା ବି।
ଠିକ୍ ଅଛି? ତାଙ୍କେ ମାନେ ଏତେ ବଢ଼ିଆ ମାନେ ସ୍ପିଚ୍ ଗୁଡ଼ା ଏତେ ସୁନ୍ଦର କରି ଦେବେ, ଏତେ ସୁନ୍ଦର କରି କହିବେ, ବହୁତ ଭଲ ଲାଗେ ତାଙ୍କ ସ୍ପିଚ୍ ଗୁଡ଼ା। ତ ବଣ ଆମେ ଯାଇଥିଲୁ ନାରାୟଣ, ନାରାୟଣ ସବୁ ଭୋଜି ଭାତ ସରିଲା, ସନ୍ଧ୍ୟାବେଳକୁ ସବୁ ରିଟର୍ନ ଆସିଲୁ।
ନାରାୟଣୀ ନା?
ନାରାୟଣ, ନାରାୟଣ, ଖଲିକୋଟ ନାରାୟଣ। ତ ରିଟର୍ନ କଲାବେଳକୁ ସବୁ ବଞ୍ଚିଛି ମାଂସ ଫାଂସ ହଣ୍ଡାରେ କିଛି କିଛି ବଞ୍ଚିଛି, ଠିକ୍ ଅଛି। ତ ସାର୍ କହିଲେ ଆଉ କିଛି ପିଲା ହଣ୍ଡାକୁ ନେଇକି ସେଇଠି ଲାଷ୍ଟରେ ବସିବାକୁ ପଡ଼ିବ। ତ ଆମେ ଦୁଇ ଜଣ ଆଗରେ ଠିଆ, ଠିକ୍ ଅଛି। ହଁ, ହଣ୍ଡାରେ ମାଂସ ଅଛି ବା, ସେ ଖାଲି ଛାଡ଼ିଦେବ ସାର୍, ଆମେ ଦୁଇ ଜଣ ଧରିକି ବସିବୁ। ତ ପ୍ରାୟ ସେଥିରେ ହଣ୍ଡା ଭିତରେ ଥିଲା କିଛି ନହେଲେ 30-40 ପିସ୍ ଖଣ୍ଡ ମାଂସ ଥିଲା ବଳକା, ଠିକ୍ ଅଛି। ସେ ତ ଚଢ଼ିଲା ବେଳକୁ ଥିଲା ବସ୍ରେ, ଓହ୍ଲେଇଲା ବେଳକୁ ନାହିଁ ଆଉ।
ବିଲେଇ ଖାଇ ଦେଇଛି।
ଠିକ୍ ଅଛି। ଯଦି ସାର୍ କହିଲେ, ମାମା କ'ଣ କରୁଛୁ ଏଇଟା, ତୁ ଖାଇବୁନି ଯା। ଏ ଅଖା ବେଟା, ଆର ହାତ ଧୋଇଦେବୁ। ତ ଓହ୍ଲେଇଲା ବେଳକୁ ଆଉ ନାହିଁ, ଠିକ୍ ଅଛି। ଓହ୍ଲେଇଲା ବେଳକୁ କେବଳ ତା ଭିତରେ ଝୋଳ ଅଛି, ଠିକ୍ ଅଛି। ତ ମୋତେ ଆମ ଜଣ ସାର୍ ପଚାରିଲେ, ଏ ଭିତରେ ମାଂସ ଥିଲା ବୋଧେ ଲାଗୁଛି। ସାର୍ ଥିଲା, ଆମେ ତ କାହିଁ ଦେଖିଲୁ, ପିସ୍ ଥିଲା ବଳକା। ଠିକ୍ ଅଛି। ସେ ନାହିଁ ତ, ମୁଁ କାହିଁ ଖୋଲିକି ଦେଖିନି। ଅନନ୍ତ, ତୁ ଦେଖିଛୁ? ନା ନା ନା, ମୁଁ ତ କାହିଁ ଦେଖିନି।
ମୁଁ କାହିଁ
ସାର୍ ଜାଣିଛନ୍ତି ଆମେ କେତେ ବଦମାସ।
ନ ପଚାରି ପଚାରି ଏ ଦେଖୁନ ଆଙ୍କୁ ଜାଗା ପଚାରିଲେ।
ହଁ, ସାର୍ କହୁଛନ୍ତି ମୁଁ ଜାଣିଛି କୋଉ ବିଲେଇ ଖାଇଛି। ହେଲା, ମୁଁ ଜାଣିଛି କୋଉ ବିଲେଇ ଖାଇଛି। ତମେ ଯୋଉ ସ୍କୁଲରେ ପାଠ ପଢ ନା, ସେଇ ସ୍କୁଲରେ ମୁଁ ମାଷ୍ଟର। ତୁ ଖା, ତୁ ଖା, ମୁଁ ଖାଇବିନି ବେଟା, ଆଉ ମୋ ପେଟ ପୁରିଗଲାଣି, ମୁଁ ଖାଇବିନି। ହଁ, ଯା ସେଇଠି ବସ ଭାଇ ପାଖରେ, ଯା ଯା, ମୁଁ
ହଁ ମାମା।
ତ ଏଭଳି
ପଡ଼ିଲା।
ଆମେ ସବୁ ରାଜନୀତିରେ ପଶିଥିଲୁ ଆଉ ମାନେ ଆମ କଲେଜ ଲାଇଫରେ ମଧ୍ୟ ରାଜନୀତି ଥିଲା।
ଏବେ କୋର୍ଟ ତିଆରି ହେଲା ଜାଣିଛନ୍ତି?
ହଁ, ହେଲା ବା ଏବେ 1 ତାରିଖ।
କାଲି।
ମୁଁ ଦେଖୁଥିଲି ବା।
ହଁ।
Civil court.
ଆମ କଲେଜରେ ମଧ୍ୟ ରାଜନୀତି ଥିଲା। ଆମ ଟିଚର ତମର ସେ ସିଲୁ ହେରିକା, ସେମାନେ ସବୁ ରାଜନୀତି ଥିଲେ। ତାପରେ ସିଲୁ ଆମର ସେ ଯୋଉ ମିଲ୍ ସାଇଡରେ ସେ ଯୋଉ ପଢୁଥିଲା।
ମିଲ୍ ସାଇଡର।
ଏଇ ଯୋଉ ଆମର ବ୍ୟାଟେରୀ ସପ୍ ଥିଲା ଯାହାର, ତା ବଡ଼ ଭାଇର, ଆରେ ସାଲର ମିଲ୍ ପାଖରେ।
ହଁ, ଇଏ ଏ ବଜାର ସେ।
ସାଲର ମିଲ୍ ପାଖରେ ବ୍ୟାଟେରୀ ଦୋକାନ ରଖିଥିଲା ତାଙ୍କର। ଆରେ ମିଲ୍ ସାଇଡର ପିଲାଟା ଏଇଠି ମରିଗଲା ଏବେ, ତା ବଡ଼ ଭାଇ ଏଇଠି ତମର କ୍ୟାନ୍ସର ପାଇଁ ଆସିଥିଲା। ତ ସେମାନେ ସବୁ ରାଜନୀତି। ଆମର କେବଳ ରାଜନୀତି, ରାଜନୀତିରେ ଗୋଡ଼ ଦେବାର ନାହିଁ।
ଆମେ ତାହେଲେ ସେ ଭାଗ ଆମେ ଆମର ମସ୍ତିରେ।
ଭାଗ ନେବାର। ଆମେ ଆମର ମସ୍ତି, ରାଜନୀତି, ଝିଅ ଚକର ଏସବୁ ନାହିଁ। ପାଠ ପଢ଼ାପଢ଼ି ଏସବୁ।
ଝିଅ ପିଲା ଚକ୍ର ଟୋଟାଲ ନାହିଁ।
ଟୋଟାଲ ନାହିଁ।
ଯଦି କାହାକୁ କହିବ ଆମେ କୋଉ ଝିଅ ସହିତ କଥା ହେଇଛୁ କି ଆମେ କାହାକୁ ପସନ୍ଦ କରୁଛୁ, ଯଦି କହିବ, କେହି ବି ବିଶ୍ୱାସ କରିବେନି।
କେହି କରିବେନି।
ବିଶ୍ୱାସ ହିଁ କରିବେନି।
ସେସବୁ
ଥରେ କ'ଣ ହେଇଛି, ଗୋଟେ ଝିଅଟେ ଏମିତି ମାନେ ନର୍ମାଲି ଅନେଇଲା, ଅନେଇକିରି ସେ ଭଲ ମନ୍ଦ ହେଲା। ସେତିକି ଭିତରେ ସେ ଭାବିଛି ବୋଧେ କିଏ ଭଲ ପାଉଛି। ଆମେ କ'ଣ କଲୁ, ଗୋଟେ ପଥରଟା ଆଣି, ମନେ ଅଛି ନା ନା, ଗୋଟେ ପଥରଟା ବାନ୍ଧି ଦେଇଥିଲେ ଗୋଟେ ତା କାନିରେ, ସରିତାର କାନି।
ହଁ, ସରିତା।
ଯେତେବେଳେ ହେଲା, ଗୋଟେ ପଥରଟା ଆଣିଲି, ତା କାନିରେ ବାନ୍ଧିଦେଲି।
ବାନ୍ଧିକି ଛାଡ଼ିଦେଲେ ସିଏ ଆଉ ମାନେ ଘୋଷୁକି ଘୋଷୁକି ଯାଉଛି, କିଏ ବାନ୍ଧି ଦେଇଛି ଏମିତି ଆଉ ମାନେ ଅନେଇଲା କାହିଁକି ବୋଲି ଆମକୁ ବାରମ୍ବାର ମୁଁ ପଥରଟେ ବାନ୍ଧିଦେଲି ମାନେ ସେ।
ଆମେ ବହୁତ ଆମେ ସେସବୁ ମାନେ ସେ ପଢ଼େ କଲେଜ ପଢ଼ିଲା ସମୟରେ ଆମର ଗୋଟେ ଅଲଗା ମୁଡ୍ ଥିଲା।
ତାପରେ କଣ ହବ ବୁଝିଲ ନା?
ମାନେ ଏ ରାଜନୀତି ଫାଜନୀତି ଏସବୁ ମୁଡ୍ ନଥାଏ। ଆମେ ଗୋଟେ ଏନ୍ଜୟ କରିବା ଲାଇଫ୍।
ହଁ।
ଗୋଟେ 5 ବର୍ଷ କଲେଜ ପାଠ ପଢ଼ିଲା ଟାଇମ୍ରେ ଗୋଟେ କିଛି ରେଷ୍ଟ୍ରିକେସନ୍ ନାହିଁ।
ତାପରେ ସେ ସମୟ ଆଉ ଫେରି ଆସିବ କି?
ବାପା ମା ପାଖରେ ରହୁନଥିଲେ, ଠିକ୍ ଅଛି, ଆମେ ରହୁଥିଲୁ ଘରେ ଏକା।
ଆଜି ଏସବୁ କଥା ହେବା ଭିତରେ ମନେ ପଡିଯାଉଛି ଦିଦି ପିଲାଦିନର ସମୟ।
ପିଲାବେଳର କଥା ସେଇଟା ମାନେ old is gold ପରା।
ହଁ, old is gold. ମାନେ ସେ ସମୟର ଇଏ ଆସିଲା ବୋଲି ମନେ ପଡ଼ିଲା, ନହେଲେ ଏକା ବସିଥିବା ବେଳେ ଯଦି କେତେବେଳେ କେମିତି ମନେ ପଡ଼ିଯାଏ କୌଣସି ଭିଡ଼ିଓ, କାହାରି ଯଦି କୌଣସି ଭିଡ଼ିଓ ଦେଖିଲା ସମୟରେ, ତାଙ୍କ କଲେଜ ଲାଇଫ୍ ଦେଖିଲା ସମୟରେ ମୋର କଲେଜ ଲାଇଫ୍ ମଧ୍ୟ ମୋତେ ମନେ ପଡ଼ିଯାଏ। ତ ବହୁତ ଖୁସି ଲାଗେ ସେ ସମୟଟାକୁ ମନେ କରିକି, ଗୋଟେ ମେମୋରେବଲ୍ ସମୟ। ତ ଭଲ ଲାଗେ ସେସବୁ ଜିନିଷ। ଆମର ସ୍କୁଲ ଲାଇଫ୍ ମଧ୍ୟ ବହୁତ ଏନ୍ଜୟ।
ସ୍କୁଲ ଲାଇଫ।
ସ୍କୁଲ ଲାଇଫ୍ର ଖାସ କରିକି ତମର ଗଣେଶ ପୂଜା ହବ, ସରସ୍ୱତୀ ପୂଜା ହବ, ଠିକ୍ ଅଛି, ସେ ସମୟ।
ନାଇଁ, ଆମେ ସ୍କୁଲ ଲାଇଫରେ ବହୁତ ମସ୍ତି କରିଛୁ, କିନ୍ତୁ କଲେଜ ଲାଇଫରେ ଏଇ ଇଲେକ୍ସନରେ ବସିକିରି ପୁରା ପଲିଟିକ୍ସରେ ବସିକିରି ଆଉ ପୁରା ପଳେଇଲା ଆଦେହରେ କଲେଜ ଏରିଆରେ।
ହଁ, ପଲିଟିକ୍ସ। ହଁ, ପଲିଟିକ୍ସରେ ଆମେ ଯାଇନୁ, ପଲିଟିକ୍ସ ଆମେ ଯାଇନୁ। ଭଲ ଥିଲା।
ଏଇ ପୂଜା ବିଷୟ କହିଲେ ମୋର ଗୋଟେ କଥାଟା ପିଲାବେଳ ବିଷୟ ମନେ ପଡିଯାଉଛି। ଝିଅ ପିଲାମାନଙ୍କୁ ଦାୟିତ୍ୱ ମିଳିବ ଘର ସଫେଇ କରିବାର, ବୁଝିଲେ?
ହଁ, ତାଙ୍କୁ ମିଳିବ ଦାୟିତ୍ୱ ହଁ, ଫୁଲମାଳ କରିବା।
ଫୁଲ ଫୁଲମାଳ ଆମେ କରିଛୁ।
ହେଲା, ଆମେ କଣ କରିବୁ, ଟିକେ ଅର୍ଡର ଦେବୁ, ଏଇଟା କର, ସେଟା କର, ଭଲ କର, ଠିକରେ କ୍ଲିନ୍ କର। କିନ୍ତୁ ଗୋଟେ ଆମେ କଣ କରିଛୁ, ଛିଡ଼ା ହେଇକି ପାଣି ମାନେ ଯୋଉଠି ଥିବ ସେଇଟା ମାନେ ରିସେସ୍ କରିଦେଇଛୁ।
ହଁ
ରିସେସ୍ କରିଦେଲା ପରେ ସେମାନେ ଏଇଟା ପାଣି କାହିଁକି ଅଛି, ଏଇଟା କାହିଁକି କ୍ଲିନ୍ ହେଇନି, ଠିକରେ କାହିଁକି କରିନ?
ହଁ ହଁ ହଁ।
ସେଇ ଟାଇମ୍ରେ କ'ଣ ଆକ୍ଚୁଆଲି ସ୍କୁଲ ଲାଇଫ୍ରେ ଯଦି ଗଣେଶ ପୂଜା, ସରସ୍ୱତୀ ପୂଜା ହୁଏ,
ହଁ, ସେମାନେ
ହୁଁ।
ତାହେଲେ ଦୁଇ ଦଳ ଭାଗ ହେଇଯାଏ,
ଅଲଗା ଅଲଗା।
ନାଇଁ, ଆମର ବି ସେମିତି।
ବଏଜ୍ ଗର୍ଲସ। ହଁ, ବଏଜ୍ ଗର୍ଲସ ଦୁଇ ଦଳ ଭାଗ ହେଇଯିବ, ତ ତା ଭିତରେ କମ୍ପିଟିସନ୍ ପଡ଼ିଯାଏ।
କାହିଁକି?
ଆରେ ଗର୍ଲସ ମାନେ କେତେ ଭଲ ପରଫର୍ମାନ୍ସ କରିବେ, ବଏଜ୍ ମାନେ କେତେ ପରଫର୍ମାନ୍ସ କରିବେ।
ଓହୋ।
ତାପରେ ସହଜେ ମୋର ଏମିତି ଗୋଟେ ମାନେ ନେଚର, ଝିଅମାନଙ୍କ ସହିତ ମୋର ଟୋଟାଲ ପଡ଼ିବନି, ମୋ ଲାଇଫରେ ହିଁ ନାହିଁ, ଟୋଟାଲ ପଡ଼ିବନି।
ହୁଁ।
ତାପରେ ସେ ମୁଁ କ'ଣ କରିବି, ମୁଁ ଏ ପ୍ରକାର ଗୋଟେ କରିଦେଇଛି। ତାପରେ ମୁଁ କରିବି ସେ କ'ଣ, ମୁଁ ସେ ପ୍ରକାର କରିବାର ନଥିଲା। ସେ ସାର୍ଙ୍କୁ କହିକିରି ମୋତେ ଥରେ ମାଡ଼ ଖାଇ ଦେଇଛନ୍ତି।
ହଁ,
ମୋର ସେ ରାଗଟା ଥିଲା, ମୁଁ କହିଲି ଏଇ ମୌକାରେ ଏଇ ରାଗଟା ହିଁ, ଏଇ ରାଗଟା ସୁଝେଇବାକୁ ପଡ଼ିବ।
ଚୌକା ଦେବି ଆଉ ସୁଝେଇବି ଆଉ।
ହଁ, ତାପରେ ମୁଁ ସେମିତି କରିଥିଲି।
ତାହେଲେ ସଫା କଲେ।
ହଁ, କଲେ ସେ ଆଉ ସେମାନେ
ତାହେଲେ ଜାଣିଥିବେ।
ସେମାନେ ଭାବିଛନ୍ତି ପାଣି ବୋଲି।
କାହିଁକି ଜାଣିବେ ପାଣି ଜାଗା କରୁଛନ୍ତି ଆଉ ବୁଝିଲେ। ଏମିତି ସବୁ ଜିନିଷଟା ହେଇଥିଲା। ଆଉ
ଭଲ ଲାଗେ।
ଏସବୁ ଜିନିଷଟା ଏମିତି କରି ପିଲାଦିନର କଥା ସବୁ ମନେ ପଡୁଛି ଆଉ।
ଏବେ ସିନା ଆମ ଗାଁଟା ଟିକେ ଟାଉନ ସିଟି ଭଳିଆ ହେଇଗଲାଣି, ଟିକେ ରେଷ୍ଟ୍ରିକେସନ ମଧ୍ୟ ବଢ଼ିଗଲାଣି ନା।
ଆଗ ଏତେ ପ୍ରକାର ନଥିଲା, ସେମିତି କିଛି ନଥିଲା।
ଆଉ ସେପଟେ ମଧ୍ୟ ଘର, ଆମ କଲେଜ ସାଇଡ଼ରେ ମଧ୍ୟ ଘର ଗୁଡ଼ା ହେଇଗଲାଣି।
ହଁ
କିନ୍ତୁ ଆମେ 98ର କଥା କହୁଛୁ, ଯେଉଁ ସମୟରେ ମୁଁ ପଢ଼ିବାରେ, ଆମେ ଯେଉଁ ପଢ଼ିବାର, ସେଟା ଗାଁଟା ସେତିକି ଡେଭଲପ୍ ହେଇନଥିଲା, ଠିକ୍ ଅଛି।
ହଁ,
ରହିବା ପାଇଁ ମୋତେ ବହୁତ ଭଲ ଲାଗୁଥିଲା, ପରିବେଶ ବହୁତ ବହୁତ ଭଲ ଥିଲା। ଏବେ ତ ମାନେ ଗୋଟେ ସେ ଗାଁ ଗଲେ ଇଚ୍ଛା ହେଉଛି ଯେମିତି ସେଟା ସହରକୁ ପଳେଇ ଆସିବା, ମାନେ ଗାଁ ଆଉ ନାହିଁ।
ନାଇଁ, ଆଗର ମାନେ ସେଇ ଗାଁ ଗହଳିର ପରିବେଶ ସେ ଅଲଗା ଗୋଟେ ପ୍ରକାର ଥିଲା।
ଗୋଟେ ଅଲଗା ଥିଲା ସେତେବେଳେ। ଆଉ ଗାଡ଼ି ମାନେ ହଠାତ୍ କାହା ପାଖରେ ଦେଖିବାକୁ ମିଳେ।
ଦେଖିବା ପାଇଁ।
ଆମେ ଯିବୁ ଆମର ପଦର ହେଲେ ପଦରକୁ ଯିବୁ, ପଦରକୁ ଗଲା ପରେ ସେଠି ରହିବୁ, ଆଖୁ ଆଣୁ, ଆଖୁ ଖାଇବୁ।
ଆଖୁ ଖାଇବୁ, ଆଖୁ ଖାଇବୁ, ବାଦାମ ସିଝେଇ ଖାଇବୁ, ଝଟା ମଞ୍ଜି ସିଝେଇ ଖାଇବୁ।
ଖାଇବୁ, ତାପରେ ହଁ, ତାପରେ ଏମିତି ଯୋଉ ତୋଟା, ଆମ୍ବ ତୋଟା ଗୋଟେ ଥିବ, ସେ ରାସ୍ତାରେ ଯିବୁ, ବୁଲାବୁଲି କରିବୁ, ପୁରା ଖରାବେଳଟା ବୁଲାବୁଲି କରିବୁ, ତାପରେ ଆସିବୁ।
ସେ ସମୟରେ ଏବେ ସେ ଆମେ ଭୂତ ଫୂତ
ଏ ଆଉ କୁଆଡ଼େ କିଏ ଯାଇପାରୁଛି ନା ସାଙ୍ଗରେ?
ଏବେ ମାନେ ନିଜର ସଂସାର ଇଏ କଲାବେଳକୁ।
ଭୂତ ପ୍ରେତ ସବୁ ଭୂତ। ଏବେ ସିନା ଭୂତ ପ୍ରେତ ଆମେ ସବୁ ମନ ଭିତରେ ଧାରଣା ଆସୁଛନ୍ତି। ତମେ କହିଲେ ବିଶ୍ୱାସ କରିବ, ଆମେ ରାତି 2ଟାକୁ ପଇଡ଼ ଚୋରିବାକୁ ଯିବା, ବନ୍ଧୁକୁ ଯିବୁ, ପଇଡ଼ ଚୋରିକି ଆସୁ।
ନାଇଁ, ମୁଁ ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କାହିଁ ଭୂତ ପ୍ରେତ ମୁଁ ବର୍ତ୍ତମାନ ବି ବିଶ୍ୱାସ କରେନି।
ଭୂତ ଆଇକି ପାଖରେ ଠିଆ ହେଲେ ତମେ ଠିକ ବିଶ୍ୱାସ କରିବ।
ଭାଉଜ, ମୁଁ ବିଶ୍ୱାସ କରେନି କାହିଁକି ନା
ସେମିତି କିଛି ନାହିଁ, ଦେଖ,
ସେମିତି କିଛି ଅଛି
ଅଛି, ସବୁ କିଛି ଅଛି।
ପଜିଟିଭ
ଠାକୁର ଅଛନ୍ତି, ଭୂତ ଅଛି, ପ୍ରେତ ସବୁ କିଛି ଅଛି।
ପଜିଟିଭ ଏନର୍ଜି ଅଛନ୍ତି, ନେଗେଟିଭ ଏନର୍ଜି ମଧ୍ୟ ଅଛନ୍ତି,
ହୁଁ।
ଅଛି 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 ଅଛି।
ହୁଁ, ଅଛି।
ନାହିଁ ବୋଲି କିଛି ନାହିଁ।
ସମସ୍ତଙ୍କୁ ଦେଖା ଦିଅନ୍ତିନି।
ଦେଖାନି
ଯାହାକୁ ଦେଖା ଦଉଛନ୍ତି ସେମାନେ ବିଶ୍ୱାସ କରୁଛନ୍ତି, ଯାହାକୁ ବର୍ତ୍ତମାନ ସୁଦ୍ଧା ଏଭଳିଆ ହେଇନି ଆଉ।
ହୁଁ।
ହେଇନି, କିନ୍ତୁ ଗୋଟେ ଜିନିଷ,
ଭାଉଜ, ମୋର ମୋବାଇଲ ବାଜୁଛି, ମୋବାଇଲ ମୋବାଇଲ ବାଜୁଛି।
ଏବେ ଯୋଉମାନେ ଠାକୁରକୁ ମାନିଲେ ଠାକୁର, ଯୋଉମାନେ ପଥର ମାନିଲେ ପଥର।
ପ୍ରଥମ ଜିନିଷ ହେଲା ଯିଏ ଡରିଗଲା ତାର ବ୍ଲଡଟା ହିଁ ତାକୁ ଡରେଇ ଦବ, କିନ୍ତୁ ପ୍ରକୃତରେ
ଏଇଠି ଅଛି, ସେଇଠି ଅଛି।
ବାସ୍ ବାସ୍।
ଅଛନ୍ତି। ଆଉ ଯିଏ ନ ଡରିଲା କିଛି ପ୍ରୋବ୍ଲେମ ହିଁ ନାହିଁ, ଟୋଟାଲ ପ୍ରୋବ୍ଲେମ ହିଁ ଆସିବନି ଜିନିଷଟା ଅଛି।
ହଁ, ଅଛି।
ଆମେ ତ ହଁ,
ମୁଁ ତ ଡରୁନି କିଛି।
ହଁ, ଯାହା ହଉ। ମାନେ ଘର ଭିତରେ ମାନେ ସେ କହିବେ ଘର ଭିତରେ ରଖିବେ, ମାନେ ସେ ଏକା ଶୋଇବାକୁ ଡରୁଛନ୍ତି।
ଘର ଭିତରେ ଘର ଭିତରେ ଥିବ ଛାଡ଼, ସମସ୍ତେ ଘରେ ଥିଲେ ମଧ୍ୟ ତାଙ୍କ ଯଦି କବାଟ ଖୋଲି ଶୋଇବା ଗଲେ।
ମିଛ କୁହ ନା।
କବାଟ ଖୋଲି ଶୋଇବେନି।
ଦେଖିଛ ତମେ ନାଇଟ୍ ସିଫ୍ଟ ଯାଉଛ।
ସିଏ ମୋ ଘରକୁ ଆସିଲା ବେଳକୁ ତାଙ୍କର ଗୋଟେ କଣ୍ଡିସନ ଥିଲା, ମାଷ୍ଟର ବେଡରୁମରେ ବାଥରୁମ ନିହାତି ରହିବା ଦରକାର। ମୁଁ ବୁଝିଗଲି ଏମାନେ କାହାକୁ ବାହାରକୁ ଆସିବାକୁ, ମାନେ ହଲରେ ଯୋଉ କମନ ବାଥରୁମ ଥିବ, କମନ ବାଥରୁମ ଆସିବାକୁ ତାଙ୍କର ଫାଟୁଛି। ସେଥିପାଇଁ ମାଷ୍ଟର ବେଡରୁମରେ ହିଁ ବାଥରୁମ ଥିବା ଦରକାର। ସବୁ କଲେଜ ଲାଇଫ ଅଲଗା ଲାଇଫ, ଅଲଗା ଏନ୍ଜୟ। ଫ୍ୟାମିଲି ଲାଇଫ ମଧ୍ୟ ଗୋଟେ ଅଲଗା ଏନ୍ଜୟ। ଫ୍ୟାମିଲି ମଧ୍ୟ ଯେତେବେଳେ ଛୋଟ ଛୁଆ ଥାଆନ୍ତି, ସେମାନଙ୍କ ସହିତ ଟାଇମ୍ ପାସ୍ କରିବା ଫ୍ୟାମିଲି ସହିତ। ତ ସବୁ ଷ୍ଟେଜ୍ର ଗୋଟେ ଗୋଟେ ଅଲଗା ଏନ୍ଜୟ ଅଛି। ଏ ଷ୍ଟେଜ୍କୁ ସେ ଷ୍ଟେଜ୍ ସହିତ ତୁଳନା କରିବା
ଏବେ ମିଶିଲା ପରେ ଏସବୁ ପିଲାଦିନର କଥା ସବୁ ମନେ ପଡୁଛି ଆଉ।
ସବୁ ଯେତେବେଳେ ଗେଟ୍ ଟୁଗେଦର ହେଲେ ସେତେବେଳେ ମନେ ପଡ଼େ।
ଏଇ ମଝିରେ ଗୋଟେ ପ୍ରୋଗ୍ରାମ କରିବାର ଥିଲା, ସମସ୍ତେ ମାନେ ସବୁ ସାଙ୍ଗ ଏକାଠି।
ଆରେ ମୋ ସ୍କୁଲରେ ହେଇଥିଲା, ମତେ ଇନଭିଟେସନ ଆସିଲା।
ହଁ, କାଲକାଟାରୁ।
ମାନେ ମାନେ କଲେଜ ସ୍କୁଲ କି କଲେଜ କ୍ୟାରିୟରରେ ଟଚ୍ ସାରିଲା ପରେ ମଧ୍ୟ
କାଲକାଟାରେ।
ରିୟୁନିୟନ ହେଇଥିଲା ଆମ ବେଚକୁ ରିୟୁନିୟନ କରିଥିଲେ। ଆମ ବେଚରେ ମୁଁ ଯୋଉ ସ୍କୁଲରେ ପଢୁଥିଲି, ସେଠି 200 ପିଲା ପଢୁଥିଲେ। ବହୁତ ବଡ଼ ସ୍କୁଲ, ଖିଦିରପୁର ଓଡ଼ିଆ ସ୍କୁଲ, ବହୁତ ବଡ଼ ସ୍କୁଲ। ଆମେ କାଲକାଟା ମୁଁ ଯେତେବେଳେ ପଢୁଥିଲି, ଖିଦିରପୁର ଓଡ଼ିଆ school one of the best school in the Kolkata, ଠିକ୍ ଅଛି।
କାଲକାଟାର କଥା କହୁଛ।
ବହୁତ ବଡ଼ ସ୍କୁଲ, ଓଡ଼ିଆ ଗଭର୍ଣ୍ଣମେଣ୍ଟ ସ୍କୁଲ, କିନ୍ତୁ ଏତେ ଡେଭଲପ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ତମେ କହିଲେ ବିଶ୍ୱାସ କରିବେନି। ଆମେ ପ୍ରାୟ 200 ପିଲା ପଢୁଥିଲୁ, ସେମାନଙ୍କୁ ସମସ୍ତଙ୍କୁ ରିୟୁନିୟନ କରାହେଇଥିଲା। ମୋତେ ବି ଆସିଥିଲା ଇନଭିଟେସନ, କିନ୍ତୁ ମୁଁ ଯାଇପାରିଲିନି। ତ ବହୁତ ଗୁଡ଼ିଏ ପିଲା ଯାଇଥିଲେ।
ମାନେ ବହୁତ ଡିଷ୍ଟାନ୍ସ ପରେ।
ଆରେ ଏବେ 2 ବର୍ଷ ନା 2 ବର୍ଷ ତଳେ।
ଏତେ ଡିଷ୍ଟାନ୍ସ ପରେ ହେଲେ ମଧ୍ୟ
2019ରେ ସେମାନେ ରିୟୁନିୟନ କରିଥିଲେ। ସମସ୍ତଙ୍କ ନମ୍ବର ଯୋଗାଡ଼ କଲେ, ଯୋଗାଡ଼ କରିକି ସେମାନଙ୍କୁ ମେସେଜ ପଠେଇଥିଲେ। ପ୍ରାୟ ହାରାହାରି ଗୁଡ଼ାଏ ପିଲା ଯାଇଥିଲେ, ପ୍ରାୟ ହାରାହାରି 100+ ଯାଇଥିଲେ ରିୟୁନିୟନ ପାଇଁ। ମୁଁ ଯାଇପାରିନଥିଲି। ସେମାନେ ଭିଡ଼ିଓ ଫଟୋ ସବୁ ପଠେଇଥିଲେ ରିୟୁନିୟନ। ତ ରିୟୁନିୟନ ହେବା ବି ଦରକାର। ଏଭଳିଆ ପୁରୁଣା ସାଙ୍ଗ ସହିତ ଭେଟ ହେଲେ ବହୁତ
ସେତେବେଳେ ଏତେ ପ୍ରାଇଭେଟ ସ୍କୁଲ ନଥିଲା ନା, ପ୍ରାୟ ସବୁ
ପ୍ରାଇଭେଟ। ସେତେବେଳେ ଏଜୁକେସନ ପାଇଁ ଏତେ କମ୍ପିଟିସନ ଥିଲା, ବୁଝିଲ ନା? ଏଜୁକେସନ ଗୋଟେ ଓପେନ୍ ମାଇଣ୍ଡେଡ୍ ଥିଲା। ତ ସେତେବେଳେ ପାଠ ପାଇଁ ଏତେ ପ୍ରେସର ବି ନଥିଲା, ଏତେ CBSE ଏତେ ବେଟର ନଥିଲା, ICSE ଏତେ ଗୁଡ଼ା ବେଟର ନଥିଲା। ତ ଏଜୁକେସନ ବହୁତ ସିମ୍ପଲ ଥିଲା ସେଇ ଟାଇମ୍ରେ। ବର୍ତ୍ତମାନ ଏଜୁକେସନ ବହୁତ କମ୍ପ୍ଲିକେଟେଡ୍ ହେଇଯାଇଛି, ପିଲାମାନଙ୍କୁ ବହୁତ ପ୍ରେସର। ମାନେ ମୁଁ ମୋ ପୁଅର ବେଗ୍ ଦେଖିଲେ, ସେ ଯେତେବେଳେ ସ୍କୁଲ ଯାଏ, ମୋ ପୁଅର ବେଗ୍ ଯେତେବେଳେ ଉଠାଏ, ମୁଁ ମଝିରେ ମଝିରେ ଚିନ୍ତା କରେ, ସେମାନେ ଏତେ ଛୋଟ ଛୋଟ ଛୁଆ ଏତେ ଏତେ ବହି ନେଇକି ଯାଉଛନ୍ତି ସ୍କୁଲକୁ।
ଏତେ pressure।
ଆମେ ପଢ଼ିଲା ମାନେ ଆମର 5ଟି କି 6ଟା ସବଜେକ୍ଟ ଥିଲା।
7ଟା।
ସାତଟା, ମାନେ ଗୋଟେ 7ଟା କି 8ଟା ସବଜେକ୍ଟ ଥିଲା, ଆମେ ସାରା ବର୍ଷ ସେଇଆ ହିଁ ପଢ଼ୁଥିଲୁ। ଏଠି ତ ମାନେ ହଜାର ପ୍ରକାର ସବଜେକ୍ଟ ହେଲାଣି, ହଜାର ପ୍ରକାର ଆକ୍ଟିଭିଟି ହେଇଗଲାଣି। ଏଜୁକେସନ୍ ଭଲ, କିନ୍ତୁ ସେଇ ମାନେ ବେଶୀ ପ୍ରେସରାଇଜ ବି ବହୁତ ଭଲ ନୁହେଁ।
ଆଉ ତ କଲେଜରେ ଖାଲି ଗୋଟେ ନୋଟବୁକ୍ ଧରି ଯାଉଥିଲୁ, ଆଉ ବାକି ତ ସବୁ ଲାଇବ୍ରେରୀରୁ। ଲାଇବ୍ରେରୀରୁ।
କଲେଜରେ ତ ସବୁ ଲାଇବ୍ରେରୀରୁ ସବୁ ଲାଇବ୍ରେରୀରୁ ସବୁ ବହି ମିଳୁଥିଲା ପଢ଼ିବା ପାଇଁ।
ଲାଇବ୍ରେରୀରୁ। ଖାଲି ଗୋଟେ ନୋଟବୁକ୍ ଧରି ଯାଉଥିଲୁ।
ସେମିତି ଥିଲା। ବର୍ତ୍ତମାନ ପିଲାମାନେ PKG, UKG, LKG starting କଲେଣି ପାଠ। ଆମର ସେତେବେଳେ
ସେତେବେଳେ ତ ଆମର ଡାଇରେକ୍ଟ ହଁ ଷ୍ଟାଣ୍ଡାର୍ଡ 1।
ଆମେ
ଏବେ LKG, UKG, play group ସବୁ କିଛି ଚାଲିଛି।
5 ଇୟର୍ସ ହେଲେ ପାଠ ଆମେ ପାଠ ପଢ଼ିବା।
ମୋ ପୁଅ ତ 2.5 ବର୍ଷରେ ତାର ଆଡ଼ମିସନ୍ ହେଇଥିଲା ପ୍ଲେ ଗ୍ରୁପରେ।
ସେ ସମୟରେ ନିୟମ ଥିଲା, 5 ବର୍ଷ ହେଲେ ହିଁ ଆଗା ଖଡ଼ି ଛୁଆଇବ।
ହଁ।
ଏବେ ବର୍ଷେ।
ହଁ।
ଏବଂ ମୋ ଝିଅ ଦେଖୁନୁ, ଏ ବର୍ତ୍ତମାନ 2 ବର୍ଷ ହେଇନି, କହୁଛି ପାଠ ପଢିନି।
କିନ୍ତୁ ପାଠ ପଢିଲା ସମୟରେ ପାଠ ପଢିବନି।
ପାଠ ପଢିନି, ତାକୁ କଣ ମଜା ଲାଗୁଛି?
ଯେମିତି ମୁଁ ଆମ ଭାଇ ସ୍କୁଲ ଯେତେବେଳେ ଯିଏ, ମୁଁ କହେ ମୁଁ ମଧ୍ୟ ଯିବି। ଗଲି, ଆମ ଟ୍ୟୁସନ୍ ସାର୍ ଯେତେବେଳେ ମୋତେ ଦୁଇ ତିନିଟା ଚଟକା ଲଗେଇଦେଲେ, ଆଉ କହିଲେ ନାଇଁ, ମୁଁ ଆଉ ଯିବାର ନାହିଁ। ବାବା କହିଲେ ଯିବୁନି କେମିତି, ଯିବାକୁ ବାଧ୍ୟ।
ହଉ, ବହୁତ ଖୁସି ଲାଗିଲା ତୁ ଆସିଲୁ, ପୁରୁଣା କଥା ଗୁଡ଼ା ଡିସ୍କସନ୍ ହେଲା।
ଆଉ ଥରେ ପୁଣି କେତେବେଳେ ଭେଟ ହେଲେ ପୁଣି ଆଉ ଥରେ କଥା ମନେ ପଡୁଛି।
ନାଇଁ, ଆଉ ଥରେ ଭେଟ ହେଲେ ବାହାରି ଜାଗାକୁ ଯାଇକିରି କେତେବେଳେ ମାନେ ଏନ୍ଜୟ କରିବା।
ଏଇ ତ ଜୀବନ ଆଉ କଣ କିଛି ନାହିଁ, ଏଇ ତ ଜୀବନ।
ନା, ଗୋଟେ ପ୍ଲାନ୍ କରିବା।
ପ୍ଲାନ୍ କରିବା, ବାହାରକୁ ଯାଇକିରି।
ପ୍ଲାନ୍ କରିବା, ଯିବା।
ଚାଲି ଯାଇଥିବା ମାନେ କଣ ସମୟ
ଅଭୁଲା ସ୍ମୃତି।
ପ୍ଲାନ୍ କରିବା।
ଆଉ ସବୁ ଜିନିଷ ଗୁଡ଼ାକ
ସବୁ ଯଦି ପ୍ଲାନ୍ କରିବା, ଆମର ଯୋଉ କ୍ଲୋଜ୍ ଫ୍ରେଣ୍ଡ ଥିଲୁ, ଆମ ଗାଁରେ ଯୋଉ ଆମର ଯୋଉ କଲେଜ ଗାଁରେ କଲେଜ ଗାଁରେ ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି, ଫ୍ୟାମିଲି ସବୁ
ଆଉ ଗୋଟେ ବାହାରି ଜାଗାରେ ଗୋଟେ ସମସ୍ତେ
ଟାଇମ୍ ପାସ୍ କରି ଗୋଟେ ବଡ଼ ଭଲ ଲାଗିବ। ପ୍ଲାନ୍ କରିବା। ହଉ, ଚାଲ ଆମର ଭୋଜନ ଷ୍ଟାର୍ଟ କରିବା।
ରାତି 10ଟା।
ଆଉ ମ୍ୟାଡ଼ାମ କ'ଣ କ'ଣ ଆଜି ରୋଷେଇ କରିଛନ୍ତି, କ'ଣ କ'ଣ ଆମକୁ ସବୁ
ଆଜିର ସ୍ପେଶାଲ
ଆଜି
ସରପ୍ରାଇଜ ନାଇଁ, ଆଜି ମ୍ୟାଡ଼ାମ ନାଁରେ ଖାଇଲା ପରେ ମ୍ୟାଡ଼ାମ ନାଁ ଆମେ ଧରି ତାଳି ମାରିଦେବା।
ତମ ପାଇଁ ଅଛି। ହଉ, ଠିକ ଅଛି।
ଆଜି ଭଲ ହେଇଥିଲେ ମୋ ନା ଖରାପ।
ଆ ଭଲ ଚାଲୁ ତ।
ନାଇଁ, ଭାଇଙ୍କ ନାଁ ହବ, କାହିଁକିନା ଭଲ ହେଇଛି, ସ୍ମେଲ୍ ଆଉଟ୍ ଜଣା ପଡୁଛି।
ଆ ଭାଇ ଯାଇକି ହାତ ମାରିଥିଲେ ଯା।
ତମେ କିଛି କହିନ।
କିଏ କହିଲା?
ଭାଇ ପରା ସବୁ।
ହଁ, ସତ। ଏ ଯୋଉ ପିଆଜ କାଟିକିରି।
ଯାଇକି ଖାଲି ଘାଣ୍ଟି ଦେଲେ।
ହଁ, ବାସ୍ ବାସ୍।
ଆମେ କୈଳାସ ଯଦି ରୋଷେଇ, ମାନେ ଆମେ ଯଦି ରୋଷେଇ କରି ବସିବୁ, କୈଳାସ କଣ କରିବେ ଜାଣିଛ?
ବସି ଚକା ପକେଇ ବସି।
ପ୍ଲେଟ୍ ନେଇଯିବେ, ମାନେ କଟର, ପରିବା ପତ୍ର କାଟିବା ପାଇଁ।
ଭେଜିଟେବଲ କଟର।
ଭେଜିଟେବଲ କଟର ନେଇଯିବେ, ତଳେ କାଟକୁଟି କରି ବସିବେ।
ସହଜ ଉପାୟ।
କିଛି କରିବେନି।
ସହଜ ଉପାୟ।
ସେଇଟା ବଡ଼ ବଡ଼।
ଆଉ ବହୁତ ବହୁତ ପରିଶ୍ରମ।
ବହୁତ ବଡ଼ କଥା।
ହେଲା, ଆଜି କୈଳାସର ମଧ୍ୟ ପୋଲ ଖୋଲିଗଲା।
କଣଟା ମୁଁ ଏତେ କାମ
ହଁ, ସତ। ଆଉ
ରସୁଣ ଛଡ଼େଇଦେବେ, ଅଦା କାଟିଦେବେ, ପିଆଜ।
ଆଜି ପ୍ଲାନିଂ ଥିଲା କୈଳାସ ଛୁଟି ଅଛି, କୈଳାସ ରୋଷେଇ କରିକି ଆମକୁ ଖୁଆଇବେ।
ହଁ, ଆଉ ରୋଷେଇ କଲା କିଏ କି?
ହଁ।
ମିଶିକି କଲୁ ନା।
ହଁ, ସତ। ହଉ, ଠିକ୍ ଅଛି, ମୁଁ କ୍ୟାମେରା ଚେକ୍ କରୁଛି।
କ୍ୟାମେରା ରଖୁଛ।
ସବୁ ଖାଇବା ପାଇଁ ପ୍ରସ୍ତୁତ। କ'ଣ କ'ଣ ହେଇଛି ଆଜି? ବିରିୟାନୀ, ତନ୍ଦୁରୀ, ରାଇତା। ବାପାଲୋ ଅନନ୍ତ, ତୋ ପାଇଁ କଙ୍କଡ଼ା ରଖା ହେଇଛି ନା ନାଇଁ?
ହଁ। ହଁ, କଙ୍କଡ଼ା ଅଛି। ମୋ ପାଇଁ ସ୍ପେଶାଲ ଟିକେ, ଅତିଥି ଭାବ।
ଅତିଥି ଦେବ ଭବ, କଙ୍କଡ଼ା ରଖା ହେଇଛି ସକାଳର। ଆଉ ବାକି ସବୁ ତ ବିରିୟାନୀ ଦେଖୁଥିବ ଏକଦମ। ଓହୋ ହୋ ହୋ, ଯୋଉ ସ୍ମେଲ୍ ହେଉଛି ବିରିୟାନୀର, ସାଙ୍ଗରେ ଏକଦମ ତନ୍ଦୁରୀ ରଖା ହେଇଛି, ସ୍ପେଶାଲ ତନ୍ଦୁରୀ ବନା ହେଇଛି ଏକଦମ। ଆଉ ହଉ, ଆମେ ଏନ୍ଜୟ କରୁଛୁ ଖାଇବା। ଏଇ ବା ଅନନ୍ତ। ହଉ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କମେଣ୍ଟ କରନ୍ତୁ।
Like କରନ୍ତୁ ଏବଂ comment ମଧ୍ୟ
ଆମେ ଝଟାପଟ ଖାଇକିରି
ସବସ୍କ୍ରାଇବ କରିବେ, ସପୋର୍ଟ କରନ୍ତୁ।
ଆମେ ଖାଇ ପିଇକି ଆରାମ କରୁଛୁ, ଆପଣମାନେ ବି ଆରାମ କରନ୍ତୁ। Good night, take rest, take care, stay safety, bye bye.
ଖାଇଲା ଟିକେ ଦେଖିଦେ।